ଏବେ ଆମେ ଦେଖିବା ଇଲେକ୍ଟ୍ରୋମୋଟିଭ ଫୋର୍ସ। ତ ଇଲେକ୍ଟ୍ରୋମୋଟିଭ ଫୋର୍ସ ର ଆମ ଡେଫିନେସନ କଣ କହୁଛି ନା, work done per unit charge to take the charge around the circuit is called electromotive force. ମାନେ ଦେଖ, ମ୍ୟାଥମେଟିକାଲି ଆମେ ଦେଖ କଣ ଲେଖିପାରିବା ନା, EMF is equal to work done by charge. ତ ଫର୍ମୁଲା କଣ ପଳା ଆସିବ ଆମର ନା, EMF E is equal to work done W, charge ହେଲା Q। ତ ଆର ୟୁନିଟ କଣ ହେଇଯିବ ଆମର? ୱାର୍କ ଡନ୍ ର ୟୁନିଟ କଣ ନା ଜୁଲ, ଚାର୍ଜ ୟୁନିଟ କଣ? କୁଲମ। ତ ଜୁଲ ପର କୁଲମ, और ଜୁଲ ପର କୁଲମ କୁ ଆମେ କଣ ଲେଖିପାରିବା ନା ଭୋଲ୍ଟ। ଆମେ ଇଲେକ୍ଟ୍ରୋମୋଟିଭ ଫୋର୍ସ କୁ ଆଉ କେମିତି ଡିଫାଇନ କରିପାରିବା ନା, electromotive force of a cell is defined as the difference of potential between its terminals when there is no current in the external circuit, that is, when the cell is in open circuit. ହେଲା, ସେଲ୍ ଯଦି ଓପେନ ସର୍କିଟ ରେ ଥିବ ତ ସେତେବେଳେ EMF ଟା ଆସିବ। ମାନେ ଦେଖ, ମାନେ ଗୋଟେ ବ୍ୟାଟେରୀ ଗୋଟେ ଲାଗିଛି, ହେଲା, ଗୋଟେ କି ଅଛି, ହେଲା। ତ ଯଦି କିଟା ଆମର କଣ ହେଇଥିବ ନା, ଯଦି ଓପେନ ଅଛି ସେତେବେଳେ ଆମେ EMF ଟା କେତେ କାଢି ପାରିବା। ଆଉ ଯେତେବେଳେ ଆମର କିଟା କ୍ଲୋଜ ହେଇକିନା ଥିବ ସେତେବେଳେ କଣ ଆସିବ? ଆମର ପୋଟେନ୍ସିଆଲ ଡିଫରେନ୍ସ ଆସିବ। ଯଦି କିଟା ଓପେନ ଅଛି ତ EMF, ଆଉ ଯଦି କିଟା ବନ୍ଦ ଅଛି ତ ସେତେବେଳେ କଣ ଆସିବ? Potential difference. ଏବେ ଆମେ ନେକ୍ସଟ ଦେଖିବା ଡିଫରେନ୍ସ ବିଟୱିନ୍ EMF ଆଉ ପୋଟେନ୍ସିଆଲ ଡିଫରେନ୍ସ। ହେଲା, ତ EMF ଆଉ ପୋଟେନ୍ସିଆଲ ଡିଫରେନ୍ସ ର ଆମର ବୋର୍ଡ ଏକ୍ସାମ ରେ 3 ମାର୍କସ କ୍ୱେଶ୍ଚିନ୍ ପଡେ, ଡାଇରେକ୍ଟ କ୍ୱେଶ୍ଚିନ୍ ଥାଏ, differentiate between EMF and potential difference. ତ ସବୁଠୁ ଫାର୍ଷ୍ଟ ଦେଖ, EMF କଣ ନା it is the cause. EMF ଟା ସବୁବେଳେ କଣ ନା କଜ ଟା, it is the cause. First point ଆମେ କଣ ଲେଖିବା ନା EMF ରେ it is the cause. Potential difference ରେ ଫାର୍ଷ୍ଟ ପଏଣ୍ଟ କଣ ଲେଖିବା ନା it is the effect. Potential difference ଗୋଟେ ଆମର ଇଫେକ୍ଟ ହେଲା। ନେକ୍ସଟ ସେକେଣ୍ଡ ପଏଣ୍ଟ, EMF ଜାଗାରେ କଣ ଲେଖିବା ନା it is associated only with cells. ଏଗୁଡାକ ଖାଲି ସେଲ୍ସ ଗୁଡାରେ ହିଁ କାମ ଦବ। It is associated only with cells. କିନ୍ତୁ ପୋଟେନ୍ସିଆଲ ଡିଫରେନ୍ସ କେସ ରେ କଣ ହବ ନା ଏଇଟା ଗୋଟେ ରେଜିଷ୍ଟର କେସ ରେ ଆସିବ। ହେଲା, ତ କଣ ଲେଖିବି? It is related or exist across a resistor. Next, third point, it is measured by motion of charge around a circuit. ଗୋଟେ ସର୍କିଟ ଚାରିପଟେ ଯୋଉ ଚାର୍ଜ ଟା ଅଛି, ହେଲା, ତାର ମୋସନ ଟାକୁ ମେଜର କରୁଛି କିଏ ନା EMF। Potential difference କଣ? It is measured by motion of charge between two points. Potential difference ଟା ଆମେ ଜେନେରାଲି କେମିତି କାଢେ ନା ଦୁଇଟା ପଏଣ୍ଟ କୁ ନେଇକିନା ଆମେ ପୋଟେନ୍ସିଆଲ ଡିଫରେନ୍ସ ଟା କାଢେ। କିନ୍ତୁ ଇଲେକ୍ଟ୍ରୋମୋଟିଭ ଫୋର୍ସ ଟା କଣ ନା ଗୋଟେ ସର୍କିଟ ଚାରିପଟେ ଆମେ ତାର ଇଲେକ୍ଟ୍ରୋମୋଟିଭ ଫୋର୍ସ ଟା କେତେ କାଢି ପାରିବା। ହେଲା, ନେକ୍ସଟ ପଏଣ୍ଟ ହଉଛି it is measured in an open circuit. ଆମର EMF ଟା କାହିଁରେ ମେଜର କରା ହୁଏ ନା ଓପେନ ସର୍କିଟ ରେ ମେଜର କରା ହୁଏ। ଆଉ ପୋଟେନ୍ସିଆଲ ଡିଫରେନ୍ସ ଟା କାହିଁରେ ମେଜର କରା ହୁଏ? It is associated in a closed circuit. ରେ ଗୋଟିଏ ଓପେନ ସର୍କିଟ ରେ EMF major କରା ହୁଏ ଆଉ ଗୋଟିଏ କ୍ଲୋଜ ସର୍କିଟ ରେ ଆମର ପୋଟେନ୍ସିଆଲ ଡିଫରେନ୍ସ ଟା ମେଜର କରା ହୁଏ। ଏଠି କଣ କଣ ଦେଖିଲେ ନା ଇଲେକ୍ଟ୍ରୋମୋଟିଭ ଫୋର୍ସ ଟା ହଉଛି ଗୋଟେ କଜ, ପୋଟେନ୍ସିଆଲ ଡିଫରେନ୍ସ ହେଲା ଗୋଟେ ଏଫେକ୍ଟ। ଇଲେକ୍ଟ୍ରୋମୋଟିଭ ଫୋର୍ସ ଟା କାହା ସାଙ୍ଗରେ ଜଡିତ ଅଛି ନା ଖାଲି ସେଲ୍ସ ଗୁଡାକ ସାଙ୍ଗରେ, ଆଉ ପୋଟେନ୍ସିଆଲ ଡିଫରେନ୍ସ ଟା କାହା ସାଙ୍ଗରେ ନା ରେଜିଷ୍ଟର ସାଙ୍ଗରେ। ଆଉ ଇଲେକ୍ଟ୍ରୋମୋଟିଭ ଫୋର୍ସ ଟା କେମିତି ମେଜର କରା ହୁଏ ନା ଚାର୍ଜ ଆରାଉଣ୍ଡ ଏ ସର୍କିଟ, ଗୋଟେ motion of charge around a circuit, ଗୋଟେ ସର୍କିଟ ର ଚାରିପଟେ ଯୋଉ ଚାର୍ଜ ଟା ଅଛି ତାକୁ ମେଜର କରା ହୁଏ। ଆଉ ପୋଟେନ୍ସିଆଲ ଡିଫରେନ୍ସ କାହିଁରେ ମେଜର କରା ହୁଏ ନା ବିଟୱିନ୍ ଟୁ ପଏଣ୍ଟସ, ଦୁଇଟା ପଏଣ୍ଟ ଭିତରେ ପୋଟେନ୍ସିଆଲ ଡିଫରେନ୍ସ ଟାକୁ ମେଜର କରା ହୁଏ। EMF ଟା କୋଉ ସର୍କିଟ ରେ ମେଜର କରା ହୁଏ ନା EMF ଟା ସଦାବେଳେ ଓପେନ ସର୍କିଟ ରେ ମେଜର କରା ହୁଏ, ପୋଟେନ୍ସିଆଲ ଡିଫରେନ୍ସ ଟା ଆମର ସଦାବେଳେ କ୍ଲୋଜ ସର୍କିଟ ରେ ମେଜର କରା ହୁଏ। ନେକ୍ସଟ ପଏଣ୍ଟ ଦେଖ କଣ ଦେଇଛି ନା electromotive force, it is greater than V during discharging of the cell. ମାନେ ଯେତେବେଳେ ସେଲ୍ ଟା ଡିସଚାର୍ଜ ହଉଥିବ E ର ଭ୍ୟାଲୁ ଟା V ଠାରୁ ବଡ ଥିବ। ପୋଟେନ୍ସିଆଲ ଡିଫରେନ୍ସ ରେ କଣ କହୁଛି? It is greater than E during charging of the cell. ଯେତେବେଳେ ସେଲ୍ ଟା ଚାର୍ଜ ହଉଛି କଣ ହବ ନା V ଟା E ଠାରୁ ବଡ ଥିବ। ହେଲା, ନେକ୍ସଟ ଡାଇଗ୍ରାମ ଦେଇଛି ଦେଖ। ଯେତେବେଳେ କି ଟା ଓପେନ ଅଛି, ହେଲା, ଏ କଣ୍ଡିସନ ରେ କି ଟା ଓପେନ ଅଛି, ତ ଏଠି ଆମେ EMF କେତେ ମେଜର କରିପାରିବା। ଆଉ ଯେତେବେଳେ କି ଟା ଆମର କ୍ଲୋଜଡ ଅଛି, ସେତେବେଳେ ଆମେ କଣ ମେଜର କରିପାରିବା ନା ପୋଟେନସିଆଲ ଡିଫରେନ୍ସ କେତେ ମେଜର କରିପାରିବା। ତ ଯଦି ଆମକୁ 3 ମାର୍କସ ର କ୍ୱେଶ୍ଚିନ୍ ପଡେ, ଆମେ ଯୋଉ ଛଅଟା ଯାକ ପଏଣ୍ଟ ଡିସ୍କସନ କଲେ ଏବେ, ସେ ଛଅଟା ଯାକ ପଏଣ୍ଟ ଆମକୁ ଲେଖିବାକୁ ପଡିବ।